ଫ୍ରେଣ୍ଡସ୍, କନ୍ୟା ରାଶିର ନଭେମ୍ବର ମାସଟି କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ପ୍ରତିକାର ରହିଛି, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି ତ ଲଭ୍ ଲାଇଫ୍ଟା କିପରି ରହିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ତା ଅନୁସାରେ ପ୍ରତିକାର ମଧ୍ୟ ରହିଛି। ଦେଖନ୍ତୁ, ଏହା ହେଉଛି କନ୍ୟା ରାଶିର ନଭେମ୍ବର ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ। ଦେଖନ୍ତୁ, 11 ତାରିଖରେ ଶୁକ୍ର ରାଶି ପରିବର୍ତ୍ତନ କରି ବିଛା ରାଶିକୁ ଗୋଚର କରିବେ। 13 ତାରିଖରେ ବୁଧ ମଧ୍ୟ ବିଛା ରାଶିରେ ଗୋଚର କରିବେ। ସୂର୍ଯ୍ୟ ମଧ୍ୟ 16 ତାରିଖରେ ବିଛା ରାଶିରେ ଗୋଚର କରିବେ ଏବଂ 13 ତାରିଖରେ ମଙ୍ଗଳ ବକ୍ରି ହେଇକି ବୃଷ ରାଶିରେ ଗୋଚର କରିବେ। ତ ଆପଣଙ୍କ ଗ୍ରହ ଗୋଚର କିପରି ରହିଛି ନା, ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କର ଦ୍ୱିତୀୟ ଘରେ ରହିବେ ସୂର୍ଯ୍ୟ, ବୁଧ, ଶୁକ୍ର, କେତୁ, ଚାରି ଗ୍ରହ ଏକ ସାଥିରେ ଦ୍ୱିତୀୟ ଘରେ ରହିଛନ୍ତି। କ'ଣ ଫଳ ଦେବେ ଭିଡ଼ିଓର ଆଗକୁ ଆମେ ଜାଣିବା। ପଞ୍ଚମ ଘରେ ରହିଛନ୍ତି ଶନିଦେବ, ସପ୍ତମ ଘରେ ରହିଛନ୍ତି ଗୁରୁଦେବ, ଅଷ୍ଟମ ଘରେ ରହିଛନ୍ତି ରାହୁ, ଦଶମ ଘରେ ରହିଛନ୍ତି ମଙ୍ଗଳ। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, କନ୍ୟା ରାଶି ବେଲେ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ ଏବଂ କ୍ୟାରିୟର ମାଲିକ ହେଉଛନ୍ତି ବୁଧ। ତ ଦେଖନ୍ତୁ, ଦ୍ୱିତୀୟ ଘରେ ରହିଛନ୍ତି, ଏତେ କିଛି ଭଲ ନାହିଁ କ୍ୟାରିୟର ମାମଲାରେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ନେଗେଟିଭଟି ମାନେ କହୁଛି ବୋଲି ଏଇଟା ଭାବନ୍ତୁନି, ପଜିଟିଭ ବି କ'ଣ ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, କାରଣ ଷ୍ଟାର୍ଟିଂରେ ହିଁ ଦ୍ୱିତୀୟ ଘରେ ରହିବାଟା ଭଲ ନାହିଁ କହିଦେଲି, ତ ଟେନସନ୍ ନିଅନ୍ତୁ ନାହିଁ। କଥାଟା କ'ଣ ଭଲସେ ବୁଝନ୍ତୁ, କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି, ଯେଉଁଟାକି ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାକୁ ହେବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ଦେଖନ୍ତୁ, ଏତେ କିଛି ଭଲ ନାହିଁ ଦ୍ୱିତୀୟ ଘରେ ରହିବାଟା। ତ 13 ନଭେମ୍ବର ଆଗରୁ ଯେତେ ଯାହା ଆପଣଙ୍କର ଶୁଭ କାମ ଅଛି, କିଛି କରିବାକୁ ଶୁଭ କାମ ଅଛି, କିଛି କରିବାକୁ ଚାହୁଁଛନ୍ତି, ତ 13 ନଭେମ୍ବର ଆଗରୁ ଆପଣ କରିଦେବାଟା ଭଲ ରହିବ। କାରଣ 13 ନଭେମ୍ବର ପରେ ଯେବେ ରାଶି ପରିବର୍ତ୍ତନ କରିଯିବେ ଶୁକ୍ର ବୁଧ, ତ ଏତେ କିଛି ଭଲ ନାହିଁ ଆପଣଙ୍କ ପାଇଁ। ସେ ସମୟରେ 13 ନଭେମ୍ବର ପରେ ଯେଉଁ କାମରେ ବି ଆପଣ ହାତ ଦେବେ, ହତାଶ ହେବେ। ଆପଣଙ୍କୁ ଲାଗିବ କି କ'ଣ ମୋ ଭାଗ୍ୟରେ ଏହା ହିଁ ଲେଖା ଅଛି କି, ଯେଉଁ କାମରେ ହାତ ଦେଉଛି ଲସ୍ ହିଁ ପଡ଼ୁଛି। ଆପଣଙ୍କ ମନ ଚିଡ଼ଚିଡ଼ାପନ ହେଇପାରେ, ଟେନସନ୍ ବଢ଼ିପାରେ, ମାନେ ମନରେ ଗୋଟେ ଅଲଗା ପ୍ରକାର ଭୟ ମଧ୍ୟ ବଢ଼ିପାରେ। ତେଣୁ ଯାହା ବି କିଛି ଶୁଭ କାମ, ଶୁଭ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, 13 ନଭେମ୍ବର ଆଗରୁ ଆପଣଙ୍କ ପାଇଁ ଭଲ ରହିଛି। ବିଜନେସ୍ ଟିକେ ଗଡ଼ବଡ଼ ଦେଖାଦେଇପାରେ। ବିଜନେସ୍ ମଧ୍ୟ ଆପଣଙ୍କ ଠିକ୍ଠାକ୍ ରହିବ ନାହିଁ। ଯଦି ଆପଣ ବିଜନେସ୍ କରୁଛନ୍ତି, କିଛି ଦୋକାନ ରଖିଛନ୍ତି କିମ୍ବା ଜୁଏଲାରୀ ଦୋକାନ ରଖିଛନ୍ତି, କିଛି ହୋଟେଲ ରଖିଛନ୍ତି, ତ ଏତେ କିଛି ଆପଣଙ୍କୁ ଲାଗିବ କି ଗ୍ରୋସରୀ ଆଇଟମ୍ ବି ଯଦି ରଖିଛନ୍ତି କି ଆପଣଙ୍କୁ ଆପଣଙ୍କର କର୍ମଚାରୀମାନେ ହିଁ ଆପଣଙ୍କୁ ଠକୁଛନ୍ତି ବୋଲି ଆପଣଙ୍କୁ ଲାଗିପାରେ। କାରଣ ଦ୍ୱିତୀୟ ଘରେ ରହିଛନ୍ତି ଆପଣଙ୍କର କ୍ୟାରିୟର ମାଲିକ ଏବଂ ଭାଗ୍ୟର ମାଲିକ ବୁଧ ଗୁରୁ ଏକ ସାଥିରେ ପୁଣି ଦ୍ୱିତୀୟ ଘରେ ରହିବା ମାନେ ଏତେ କିଛି ଭଲ ନାହିଁ। ତ ଟିକେ ଭାବିଚିନ୍ତି କି ଯାହା ଉପରେ ବି ହଠାତ୍ ଭରସା କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ଭରସା କରିବା କେଉଁଠି ନା କେଉଁଠି ଆପଣଙ୍କୁ ହିଁ ମାନେ ଲସ୍ରେ ପକାଇ ଦେଇପାରେ। ଟିକେ ମାନେ ଏପର୍ଯ୍ୟନ୍ତ ଯଦି ଆପଣ କିଛି ନିଜର ବିଜନେସ୍ ଉପରେ କ'ଣ ଚାଲୁଛି କ'ଣ ନାହିଁ ନିଜେ ଯଦି ଧ୍ୟାନ ଦେଉନଥିଲେ, ଏହି ନଭେମ୍ବର ମାସରେ ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ତ ଦେଖନ୍ତୁ, ଯଦି ଏସବୁ ଯଦି ଆପଣ ଧ୍ୟାନ ଦେଇ ଚାଲିବେ ତ ଆପଣଙ୍କ ପାଇଁ ଭଲ। ଏବଂ ଚାକିରି ଯେଉଁମାନେ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି, କିଛି ଫର୍ମ ପକାଇବାକୁ ଚାହୁଁଛନ୍ତି, ତ 13 ନଭେମ୍ବର ପରେ ପକାଇବାଟା ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ବୁଧ। ବୁଧ ପୁଣି ଦ୍ୱିତୀୟ ଘରେ ରହିଛନ୍ତି, ଏତେ କିଛି ଭଲ ନାହିଁ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର କିଛି ପୁରୁଣା ରୋଗ ପୁଣି ବାହାରିପାରେ। ନଚେତ ଯଦି ଆପଣ ଗାଡ଼ି ବାହନ ଚଲାଇଲା ସମୟ ଟିକେ ଧ୍ୟାନ ସେ ଚଲାନ୍ତୁ, ନଚେତ ଆପଣଙ୍କର ସ୍କିନ୍ ଜନିତ ସମସ୍ୟା ଅଧିକ ଦେଖାଦେଇପାରେ, କାନ ଜନିତ ସମସ୍ୟା ଦେଖାଦେଇପାରେ। ବାରମ୍ବାର ମୁଣ୍ଡ ଛଡ଼େଇକି ଗାଧାନ୍ତୁ ନାହିଁ, ନଚେତ ଆପଣ ହିଁ ଅସୁବିଧାରେ ପଡ଼ିପାରିବେ। କାରଣ ଆପଣଙ୍କର କାନ ଜନିତ ସମସ୍ୟା ଯଦି ଆଗରୁ ଥିଲା, ତ ଟିକେ ସାବଧାନ ହେଇ ରହିବାକୁ ହିଁ ପଡ଼ିବ। କାନ ପାଚିବାର ସମସ୍ୟା ଦେଖାଯିବ, ହଠାତ୍ ଆପଣଙ୍କୁ ସ୍କିନ୍ରେ ଆଲର୍ଜି ଟାଇପ୍ର ମଧ୍ୟ ଦେଖାଦେଇପାରେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ଆପଣଙ୍କର ଶନିଦେବ। ତ।
ତ ବିଦ୍ୟାର୍ଥୀ, ଧ୍ୟାନ ସେ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ଯଦି ଚାହୁଁଛନ୍ତି କିଛି ଭଲ ସ୍କୁଲ କଲେଜରେ ନାମ ଲେଖିବା ପାଇଁ, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଦେଶ ଛାଡ଼ି ବିଦେଶ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆଖି ମୁଜିକି ମାଡ଼ି ଚାଲନ୍ତୁ, ସଫଳତା ଆପଣଙ୍କ ହିଁ ହାତରେ ରହିବ। କାରଣ ବିଦ୍ୟାର୍ଥୀମାନେ ଦେଖନ୍ତୁ, ନିଜ ଘରର ମାଲିକ, ନିଜ ଘରେ ରହିବା ବହୁତ ବଢ଼ିଆ ରହିଛି। ଆପଣଙ୍କର ଅଳ୍ପ ପରିଶ୍ରମ ଫଳ ମଧ୍ୟ ଆପଣ ବହୁତ ବଢ଼ିଆ ପାଇବେ। ବହୁତ ବଢ଼ିଆ ରହିଛି। ବିଦ୍ୟାରେ ମନ ଲାଗିବ ଏବଂ ନିଜ ବିଦ୍ୟାକୁ ମଧ୍ୟ ନେଇ ଆପଣ ଟିକେ ସିରିୟସ୍ ମଧ୍ୟ ଦେଖାଦେବେ କି ମୋତେ କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, ଯେଉଁଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କୁ ଯେଉଁ ବିଦ୍ୟାରେ ଯେଉଁ ଏଯାଏଁ କିଛି ବି ଯଦି ଆପଣ ନେଗ୍ଲେକ୍ଟ କରୁଥିଲେ, କିଛି ଆପଣଙ୍କୁ ଡାଉଟ୍ ବି ରହିଯାଉଥିଲା, କାହାକୁ ପଚାରୁନଥିଲେ, ଏମିତି ଯେଉଁ ଚୁପ୍ ରହିଯାଉଥିଲେ, ସେଇଟା ବି ଆପଣଙ୍କୁ ଲାଗିବ କି ଆପଣ ନିଜେ ଫିଲ୍ କରିବେ କି ଦେଖନ୍ତୁ କି ବିଦ୍ୟାରେ ଆପଣ ଟିକେ ହୁସିଆର ହେବାକୁ ଯାଉଛନ୍ତି ବୋଲି, ଏବଂ ଆପଣଙ୍କ ପାଇଁ ବହୁତ ବଢ଼ିଆ ମଧ୍ୟ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ଶନିଦେବ ରହିଛନ୍ତି ପଞ୍ଚମ ଘରେ। ଶନିଦେବ ଯେଉଁ ଘରେ ରହିଥାନ୍ତି, ସେହି ଘରେ ଶୁଭତା ପ୍ରଦାନ କରିଥାନ୍ତି ଯଦି ଭଲ ସ୍ଥିତିରେ ଥାଆନ୍ତି। କିନ୍ତୁ ଯେଉଁ ଘରେ ଶନିଦେବଙ୍କର ଦୃଷ୍ଟି ପଡ଼ିଥାଏ, ସେହି ଘରର କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥାନ୍ତି। ତ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି କନ୍ୟା ରାଶି ବୋଲେ, ତ ନିହାତି ବିବାହ ବନ୍ଧନରେ ମଧ୍ୟ ଆପଣ ବାନ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କ ବିବାହ ମଧ୍ୟ ଠିକ୍ ହେଇପାରେ। ବହୁତ ବଢ଼ିଆ ରହିଛି ଯଦି ଆପଣ ନିଜ ଲଭମେଟ୍ଙ୍କ ସହ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଆପଣ ଏଯାଏଁ ମାନେ ମୁଭ୍ ଅନ୍ କରିନାହାନ୍ତି, ତ ନିହାତି ଆପଣଙ୍କ ଲାଇଫରେ ପୁଣି ଆସିପାରନ୍ତି। କିନ୍ତୁ ତାଙ୍କୁ ଆପଣ ଆକ୍ସେପ୍ଟ କରିବେ କି ନାହିଁ, ସେଟା ଆପଣଙ୍କ ହାତରେ ରହିଲା। କାରଣ ଆପଣ ଦୁଇ ଜଣଙ୍କ ଭିତରେ କେତେ ଦୂର ଯାଏଁ କଥା ଯାଇଛି, କେତେ ସେ ଆପଣଙ୍କୁ ମାନେ ଇନସଲ୍ଟ କରିଛନ୍ତି, କ'ଣ କରିଛନ୍ତି, ସବୁ ଆପଣ ଭାବିଚିନ୍ତି ହିଁ ଆକ୍ସେପ୍ଟ କରିବେ। କାରଣ ଏହି ସମୟରେ ଶନିଦେବ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଶନିଦେବ ପଞ୍ଚମ ଘରେ ହିଁ ରହିଛନ୍ତି। ପଞ୍ଚମ ଘରୁ ହିଁ ବିଚାର କରାଯାଏ ଲଭ୍ ରିଲେସନଟା କେମିତି ରହିବ। ଏବଂ ଆପଣଙ୍କର ମାନେ କେହି ଆପଣଙ୍କୁ ହାତ ବି ଛାଡ଼ି ଦେଇଛନ୍ତି ନା, ସେମାନେ ମଧ୍ୟ ଆପଣଙ୍କ ଲାଇଫକୁ ଆସି ବି ମଧ୍ୟ ପାରନ୍ତି। ତ ଟିକେ ଭାବିଚିନ୍ତିକି କରନ୍ତୁ ଯାହା ବି କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରୁ ହିଁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ପୁଣି ନିଜ ଘରେ ହିଁ ରହିଛନ୍ତି। ୟାଠାରୁ ବଡ଼ ଖୁସିର କଥା କ'ଣ ରହିଛି କନ୍ୟା ରାଶି ବାଲେ? ବହୁତ ବଢ଼ିଆ ରହିଛି। ଯେଉଁମାନେ ମାନେ ସନ୍ତାନ ସୁଖ ପାଇଁ ପ୍ଲାନ୍ କରୁଥିଲେ, ସନ୍ତାନ ସୁଖ ମିଳୁନଥିଲା, ଦାମ୍ପତ୍ୟଙ୍କର ମାନେ ପୁରା ସମ୍ପୂର୍ଣ୍ଣ ରୂପେ ସୁଖ ପାଇପାରୁନଥିଲେ, କଳି ଝଗଡ଼ା ଲାଗି ରହୁଥିଲା, ଅଲଗା ଅଲଗା ହେଇ ରହୁଥିଲେ, ଘରକୁ ପ୍ରବେଶ କଲା ମାତ୍ରେ ଅଶାନ୍ତି ଲାଗି ରହୁଥିଲା, କିମ୍ବା କେହି ଥାର୍ଡ଼ ପର୍ସନ୍ ଆପଣଙ୍କ ଲାଇଫକୁ ଆସିଯାଇଥିଲେ, କିମ୍ବା କେହି ଯଦି ଆପଣଙ୍କ ମାନେ କେହି ଡିଷ୍ଟର୍ବ କରୁଥିଲେ ଆପଣଙ୍କୁ, କାହାର ମାଧ୍ୟମରେ ମଧ୍ୟ ଆପଣ କିଛି ସନ୍ଦେହ, କିଛି କଥା ଶୁଣି ଯେଉଁ କଳି ଝଗଡ଼ା ହେଇଯାଉଥିଲା, ସେସବୁ ସମସ୍ୟାଟା ଆପଣଙ୍କର ଏହି ନଭେମ୍ବର ମାସରେ ଦୂର ହେବ। ବହୁତ ବଢ଼ିଆ ରହିଛି। କାରଣ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ନିଜ ଘରେ ପୁଣି ରହିଛନ୍ତି, ଆପଣଙ୍କୁ ଶୁଭ ଫଳ ହିଁ ପ୍ରଦାନ କରିବେ ଏବଂ ଆପଣଙ୍କର ସବୁ ଇଚ୍ଛାଟା ପୂରଣ କରିବେ। ତ କ'ଣ କରିବେ କନ୍ୟା ରାଶି ବୋଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ବୁଦ୍ଧଦେବଙ୍କର ବୀଜ ମନ୍ତ୍ର ତ ଜପ କରିବାକୁ ହିଁ ପଡ଼ିବ ଏବଂ ବୁଦ୍ଧଦେବଙ୍କର ବୀଜ ମନ୍ତ୍ର ମୁଁ ସ୍କ୍ରିନ୍ରେ ଲେଖିଦେଇଛି, ଆପଣ ନିହାତି ସେହି ମନ୍ତ୍ରଟାକୁ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ମନ୍ତ୍ରଟି ମଧ୍ୟ ଶୁଣି ରଖନ୍ତୁ ମଧ୍ୟ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉ ଥରେ କହି ଦେଖୁଛି, ଶୁଣନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣଙ୍କ ଇଚ୍ଛା ଯେତେ ଥର ହେବ ଆପଣ ସେତେ ଥର ଜପ କରନ୍ତୁ। ଏହା ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ଅଶାନ୍ତି ଲାଗି ରହୁଛି, ସବୁବେଳେ ଯେଉଁ ଆପଣ ଏକଲା ଯେଉଁ ଫିଲ୍ କରୁଛନ୍ତି, ସେ ସମସ୍ୟାଟା ଆପଣଙ୍କର ଦୂର ହେବ। ଆପଣ ଦୋକାନ ରଖିଛନ୍ତି, ସଂକ୍ରାନ୍ତି ଦିନ ନିଜ ଦୋକାନରେ ନଡ଼ିଆ ଫଟାନ୍ତୁ ଏବଂ ପୂଜାର୍ଚ୍ଚନା କରନ୍ତୁ। ସଂକ୍ରାନ୍ତି ଦିନ ଏ ଯେଉଁ ଆସୁଛି 16 ତାରିଖରେ ଯେଉଁ ସଂକ୍ରାନ୍ତି ପଡ଼ିବ, ତ ସେହି ସଂକ୍ରାନ୍ତି ଦିନ ଆପଣ ନିହାତି ନିଜର ଦୋକାନ ଘର ପୂଜାର୍ଚ୍ଚନା କରନ୍ତୁ ଏବଂ ନଡ଼ିଆ ଫଟାନ୍ତୁ। ସମସ୍ତଙ୍କୁ କିଛି ପ୍ରସାଦ ରୂପରେ କିଛି ମିଠା ନଡ଼ିଆ, ଫଳମୂଳ ଭୋଗ ଯାହା ବି ଆପଣ ଭୋଗ ଲଗେଇଥିବେ, ତାହା ଦୋକାନର ଚାରିଆଡ଼େ ଯିଏ ବି ଅଛନ୍ତି ଆପଣଙ୍କର ଆଖପାଖରେ, ତାଙ୍କୁ ବାଣ୍ଟନ୍ତୁ। ଏହା କଲେ କ'ଣ ହେବ ନା, ଆପଣଙ୍କ ଦୋକାନକୁ ବହୁତ ସାରା କଷ୍ଟମର ଆସିବେ, ଆପଣଙ୍କର ବିଜନେସଟା ଭଲରେ ଚାଲିବ। କରିକି ତ ଦେଖନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଯଦି ଆପଣ ହ୍ୱାଟ୍ସଆପ୍, ଫେସବୁକ୍ ଯଦି ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ତ ନିହାତି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ ବହୁତ ମାତ୍ରାରେ, ଯେଉଁଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।